ପ୍ରିୟ ବନ୍ଧୁଗଣ, ମାଟିର ସ୍ୱର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଆଜି ଆମେ ଉପସ୍ଥିତ ହେଇଛନ୍ତି ଜଣେ ବିଶିଷ୍ଟ ନାଟ୍ୟକାର, ସୁଲେଖକ, କବି, ସାହିତ୍ୟିକ, ନାଟ୍ୟ ନିର୍ଦ୍ଦେଶକ, ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ, ପରିବେଶବିତ୍ ଏବଂ ବରିଷ୍ଠ ନାଗରିକ, ଦଶପଲ୍ଲା ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାଶ। ଆମେ ଆନୁଷ୍ଠାନିକ ଭାବେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାଶଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାଶ ଅବସର ଗ୍ରହଣ କଲେ ମଧ୍ୟ ସାହିତ୍ୟ ସାଧନା, ସମାଜ ସେବା ଏବଂ ପ୍ରକୃତିର ସୁରକ୍ଷା ପାଇଁ ଅହରହ ଉଦ୍ୟମ କରିଚାଲିଛନ୍ତି। ତାଙ୍କୁ ଆମେ ମାଟିର ସ୍ୱର ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ଆଜି ଆପଣମାନଙ୍କ ସାମ୍ନାରେ ସେହି ବିଶିଷ୍ଟ ଲେଖକ, ସାହିତ୍ୟିକ, ସାରସ୍ୱତ ସାଧକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାଶଙ୍କ ନିଜସ୍ୱ ରଚିତ ମାଟିର ମଣିଷମାନଙ୍କ ପାଇଁ ସମର୍ପିତ କବିତା ଶୀର୍ଷକ ମାଟିର ସ୍ୱର ଆସନ୍ତୁ ଶୁଣିବା। କବିତା ଶୀର୍ଷକ ମାଟିର ସ୍ୱର ଉପସ୍ଥାପନ କରୁଛନ୍ତି ଏବଂ ଲେଖିଛନ୍ତି ବିଶିଷ୍ଟ ସାହିତ୍ୟିକ, ଲେଖକ, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଗୀତିକାର, ସଙ୍ଗୀତଜ୍ଞ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାଶ। ଶୁଣନ୍ତୁ କବିତାର ଶୀର୍ଷକ ମାଟିର ସ୍ୱର।
ମାଟି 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 ମାଟି, ଆମେ ତା ପୁଅ ଝିଅ, ଏପରି ମା ଆଉ ଜଗତେ କିଏ ବା ଅଛି କୁହ। ଜନମ ଦେଇ ପାଳି ପୋଷିଲା, ଖେଳାଇ ତାର କୋଳେ, ପିଲାରୁ ବୁଢ଼ା ସଭିଙ୍କୁ ତାର ସ୍ନେହ ଆଦର ବଳେ। ବୁକୁରେ ତାର ଭରି ରହିଛି ଅମୃତମୟ ରସ, ସେ ବୁକୁ ଚିରି ଖାଦ୍ୟ ଯୋଗାଏ ବିବିଧ ଫଳ ଶସ୍ୟ। ଝରଣା ନଈ ଯାଉଛି ବହି ସବୁଜ ସୁନା କ୍ଷେତ, ଗଛ ପତର ଫୁଲ ଓ ଫଳ ନାନା ଜାତି ଔଷଧ। ଜନମ ଏଠି ମରଣ ଏଠି ଆମ ପାଇଁ ସରଗ, ଦିନେ ତ ସିଏ କରିନି ମାନ ଆମେ ତାର ଗରବ। ଭୁଲି ନ ଯିବା ତା ସେବା ତ୍ୟାଗ ଜନନୀ ଜନ୍ମ ଭୂଇଁ, ଏଇ ତ ମାଟି ମାର ସ୍ୱର ଆଉ ବା ଅଛି କାହିଁ। ଆସରେ ଆସ ସଭିଏଁ ମିଶି ରଖିବା ତାର ମାନ, ଚାଷୀ ଶ୍ରମିକ କବି ଲେଖକ ଜ୍ଞାନୀ ଧନୀ ନିର୍ଧନ, କଳା ରସିକ ନାଟ୍ୟକାର ବୈଜ୍ଞାନିକ ସୈନିକ, ସଭିଏଁ ଆମେ ଏକତା ବଳେ ରଖିବା ମା ଟେକ। ହସିବ ଆମ ଧରଣୀ ମାତା ସୁଖ ଶାନ୍ତି ସନ୍ତୋଷ, ରାମ ରାଇଜ ଆସିବ ଫେରି ରଖିତା କୀର୍ତ୍ତି ଯଶ। ଧନ୍ୟବାଦ।
ବନ୍ଧୁଗଣ, କବିତାର ଶୀର୍ଷକ ମାଟିର ସ୍ୱର, ଲେଖକ ସାହିତ୍ୟିକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାଶ ମହୋଦୟଙ୍କ ଠାରୁ। ବର୍ତ୍ତମାନ ଆସନ୍ତୁ ଶୁଣିବା ଅନ୍ୟ ଏକ ଐତିହାସିକ କବିତା। ଦଶପଲ୍ଲା ଗଡ଼ଜାତ ଅଞ୍ଚଳରେ ରାଜାଙ୍କର କୁଶାସନ ବିରୁଦ୍ଧରେ, ସେମାନଙ୍କ ଦୌରାତ୍ମ୍ୟ ବିରୁଦ୍ଧରେ ସ୍ଥାନୀୟ ଅଞ୍ଚଳର କନ୍ଧମାନଙ୍କ ଦ୍ୱାରା 1914 ମସିହାରେ ସଂଗଠିତ ହୋଇଥିବା ଆନ୍ଦୋଳନକୁ କନ୍ଧମେଳିର ଆନ୍ଦୋଳନ ଭାବେ କୁହାଯାଉଛି। ସେହି କନ୍ଧମେଳି ଏକ ଐତିହାସିକ ସ୍ମାରକୀ ଭାବେ ଦଶପଲ୍ଲାରେ ଏବେ ବି ବଞ୍ଚିଛି। ସେହି ଐତିହାସିକ କନ୍ଧମେଳିମାନଙ୍କ ଉପରେ ଆଧାରିତ ସେହି ସ୍ଥାନଟି ମେଳିଆ ତୋଟା। ଏବେ ବି ସେହି ମେଳିଆ ତୋଟା ଜୀବନ୍ତ ଭାବେ ସେ ଇତିହାସକୁ ବଖାଣେ। ସେଭଳି ଏକ ଇତିହାସକୁ ଆଧାର କରି ସତ୍ୟ ଘଟଣାକୁ ନେଇ ସେହି ବିଶିଷ୍ଟ ସାରସ୍ୱତ ସାଧକ, କବି, ଲେଖକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାଶଙ୍କ ନିଜସ୍ୱ ରଚିତ କବିତା ଶୀର୍ଷକ ମେଳିଆ ତୋଟା। ମାଟିର ସ୍ୱର ଆଜି ଆହ୍ୱାନ କରେ ସେଭଳି ଏକ ପବିତ୍ର ମହାନ କ୍ରାନ୍ତିକାରୀ କବିତା ମେଳିଆ ତୋଟାକୁ। ଆସନ୍ତୁ ତେବେ ବନ୍ଧୁଗଣ, ଶୁଣିବା ସେହି ମେଳିଆ ତୋଟା ଉପରେ ଆଧାରିତ କବିତା ନିଜସ୍ୱ ରଚନାରୁ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାଶ ମହୋଦୟଙ୍କ ଠାରୁ କବିତା ମେଳିଆ ତୋଟା।
ଧନ୍ୟବାଦ ପ୍ରଭାତ ବାବୁ। ଗତ 23/1/23 ମାଟିର ସ୍ୱରର ଦ୍ୱିତୀୟ ବାର୍ଷିକ ଉତ୍ସବ ନେତାଜୀ ଜୟନ୍ତୀ ଅବସର ସ୍ମରଣରେ ଏହି ମେଳିଆ ତୋଟା କବିତାଟି ସେଇ ମଞ୍ଚରେ ପାଠ କରାଯାଇଥିଲା। ଆଜି ତାର ପୁନରାବୃତ୍ତି ମୁଁ କରୁଛି। ନାଟକର କବିତାଟିର ଶୀର୍ଷକ ହେଲା ମେଳିଆ ତୋଟା। ଯେଉଁଠୁ ଆଜି ଉଠୁଛି ବାଜି ମାଟି ମାର ସ୍ୱର, ଯେଉଁଠି ଆଜି ହୋଇଛେ ମେଳ ମଣିଷ ସମାଜର, କବି, ଲେଖକ, ଚାଷୀ, ଶ୍ରମିକ, ଶିକ୍ଷକ, କଳାକାର, ବାଗ୍ମୀ, ଭାବୁକ, ସମାଜସେବୀ, ସମ୍ବାଦ ପତ୍ରକାର, ଛୁଆଁ ଅଛୁଆଁ, ଧନୀ ଗରିବ, ଶିକ୍ଷିତ ଅଶିକ୍ଷିତ, ବର୍ଣ୍ଣ ଧର୍ମ, ଜାତି ଅଜାତି ସର୍ବେ ଏକତ୍ରିତ। ମେଳରୁ ମେଳି, ମେଳରୁ ମେଳି ମେଳିଆ ତୋଟା ନାଁଟି ସିଏ ବହେ, ଦଶପଲ୍ଲାର କନ୍ଧ ମେଳି ପ୍ରଜାଙ୍କ ଦୁଃଖ କହେ। ସନ 1914 ଏଠି ହେଲା ପ୍ରଜାଙ୍କ ମେଳି, ଇଂରେଜ ସାଥେ ମିଳି ଦେୱାନ ପ୍ରଜାଙ୍କୁ ଦେଲେ ଦଳି। ପରଜା ଦୁଃଖ ବେଠି ଅମାପ, ଅନ୍ୟାୟ ଅତ୍ୟାଚାର, ଭାବଗ୍ରାହୀଙ୍କ ଦମନ ଭାବ ଅସହ୍ୟ ହେଲା ଘୋର। ଏକାଠି ମିଳି ପ୍ରଜାଏ ଏଠି କରନ୍ତେ ପ୍ରତିବାଦ, ଦେୱାନ ବୋଲେ ଦମନ କଲେ ଶୁଭିଲା ଆର୍ତ୍ତନାଦ। ଗୁଳି ବନ୍ଧୁକ ଲାଠି ଚାବୁକ ବହେ ରକତ ନଈ, ବହିଲା ଏଠି ନାହିଁ କେ ସାହା ଥୋକେ ଲୁଚିଲେ ଯାଇ। ଧରି ଗୋଡ଼ାଇ କାହାକୁ ମାରି ନାରୀଙ୍କୁ ଅସମ୍ମାନ, ସାକ୍ଷୀ ରହିଛି ଏଇ ମେଳିଆ ତୋଟା ପ୍ରଜାଙ୍କ ଅପମାନ। ଗୋବିନ୍ଦ ମିଶ୍ର ନବଯୁବକ ବିପ୍ଳବୀ ରକ୍ତ ତାତେ, ନଜର ବନ୍ଦୀ ମିଛ ସାକ୍ଷୀରୁ ଖସିଗଲେ ସେ ରାତେ। ପଛେ ଗୋଡ଼ାଇ ରାଜା ସିପାହୀ ନ ପାରିଲେଟି ଧରି, ଜଟଣୀ ଠାରୁ କଲିକତାକୁ ଗଲେ ସେ ଲୁଚି କରି। କଲିକତାରେ ସୁଭାଷ ବୋଷ ଆଣ୍ଡ୍ରୁଜ ସଙ୍ଗେ ରହି, ଦଶପଲ୍ଲାର ଏ ଅତ୍ୟାଚାର ବର୍ବର ଗାଥା କହି। ନୋହିଲା କିଛି ଇଂରେଜ ଦେଲେ ଚପାଇ ମେଳି ସ୍ୱର, ବୈଷ୍ଣବ ଦେବ କଳାପାଣିର ଜେଲକୁ ସ୍ଥାନାନ୍ତର। ମେଳିଆ ନାମେ ପରଜା ଯେତେ ଭୋଗିଲେ ନାନା ଦଣ୍ଡ, ରାଇଜ ସାରା କୋକୁଆ ଭୟ କିଏ ଖୋଲିବ ତୁଣ୍ଡ। ମନ ଦୁଃଖରେ ଗୋବିନ୍ଦ ଗଲେ ଗାନ୍ଧୀ ମହାତ୍ମା ପାଶ, କହିଲେ ସବୁ ସାବରମତୀ ଆଶ୍ରମେ କଲେ ବାସ। ଦିନ ବିତିଲା, ଦିନ ବିତିଲା, ରାଜୁଡ଼ା ଗଲା, ସ୍ୱାଧୀନ ହେଲା ଦେଶ, ସ୍ୱାଧୀନ ଆମେ ତଥାପି ଆମ ପୂରଣ ନୁହେଁ ଆଶ। ଭୋକ ଉପାସ ବଢ଼ି ବତାସ, ଅଶିକ୍ଷା ରୋଗ ଦାଉ, ଲାଞ୍ଚ ମିଛର ଲୋଭ ହିଂସାର ନିଶାର ବଢ଼େ ଭାଉ। ରାଜନୀତିର ପଶାପାଲିରେ ଥୋକାଏ ମାଲାମାଲ, ଦୁଃଖୀର ଦୁଃଖ ବୁଝିବ କିଏ, ସ୍ୱାର୍ଥରେ ସବୁ ଭୁଲ। ମାଟିର ସ୍ୱର ଶୁଣିମା ଆଜି, ମାଟିର ସ୍ୱର ଶୁଣିମା ଆଜି, ହୋଇଛେ ସବୁ ମେଳ, ମେଳିଆ ତୋଟା ଚେତାଇ ଦିଏ ପ୍ରଜାଙ୍କ ଦୁଃଖ ବିକଳ। ଖୋଜି ଆଣିଛି ମାଟିର ସ୍ୱର ସବୁ ସ୍ତରରୁ ବାଛି, ସଂସ୍କୃତି ଦୃଷ୍ଟି ଅନ୍ତରାଳରେ ଯେତେ ବା ଥିଲେ ଲୁଚି। ଆସ ସଭିଏଁ ବିଚାରବନ୍ତ ଖୋଜିବା ପ୍ରତିକାର, ସଭିଙ୍କ ସୁଖ ସୁଖଟି ସିନା ତ୍ୟାଗ ପ୍ରେମ ମନ୍ତର। ମେଳିଆ ତୋଟା ମାଟିର ସ୍ୱର ମେଳରୁ ଏହି ଶିକ୍ଷା, ମୁଷ୍ଟି ଭରି ଦିଅ ସଭିଏଁ ମୁଠାଏ ମୁଷ୍ଟି ଭିକ୍ଷା, ମୁଠାଏ ମୁଷ୍ଟି ଭିକ୍ଷା, ମୁଠାଏ ମୁଷ୍ଟି ଭିକ୍ଷା। ଧନ୍ୟବାଦ।
ବନ୍ଧୁଗଣ, ଆପଣମାନେ ମାଟିର ସ୍ୱର ଦ୍ୱାରା ଚାଲିଥିବା ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଆଜି ଭିନ୍ନ ରୁଚିର କବିତା ସାହିତ୍ୟ ଏବଂ ଏଭଳି ଜଣେ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାଶଙ୍କ ନିଜସ୍ୱ ରଚିତ ନିଜସ୍ୱ କଣ୍ଠରେ ଆପଣମାନେ ଶୁଣିଲେ ମାଟିର ସ୍ୱର ମେଳିଆ ତୋଟାର କବିତା, ଗୀତ, ସାହିତ୍ୟ। ବନ୍ଧୁଗଣ, ଆଶା କରିବୁ ଏ ଭିଡ଼ିଓଟି ଆପଣମାନେ ଦେଖିବେ, ଉପଭୋଗ ନୁହେଁ, ଅନୁଭବ କରିବେ, ବିଶ୍ଳେଷଣ କରିବେ ଏବଂ ମେଳିଆ ତୋଟା ମାଟିର ସ୍ୱରକୁ ମର୍ମେ ମର୍ମେ ସମୀକ୍ଷା କରିବେ। ବନ୍ଧୁଗଣ, ମୋ ଗାଁ ସାହିତ୍ୟ ସ୍ୱରର କାର୍ଯ୍ୟକ୍ରମ ଆଜି ଆମେ ଏଇଠି ରଖିବା। ପୁଣି ଦେଖାହବା ଆସନ୍ତା କାର୍ଯ୍ୟକ୍ରମରେ, ପୁଣି ଏ ମୋ ଗାଁ ସାହିତ୍ୟ ସ୍ୱରରେ। ନମସ୍କାର।